ଓମ୍ ଝାଡ଼ ଝାଡ଼। କ'ଣ କହିଲେ ଆଜ୍ଞା? ମୁଁ କ'ଣ କରୁଛି? କୁହନି କୁହନି ଆଜ୍ଞା, କିଏ ଆମ ସରକାରଙ୍କୁ ଗୋଟେ ନଜର ନଗେଇ ଦେଇଛି ଆଉ ତେଣୁ ମୁଁ ଆଜି ଝାଡ଼ି ପକଉଛି। କାହିଁକି କ'ଣ ଦେଖୁନ, ଉଦ୍ଘାଟନ ହଉ ହଉ ପ୍ରୋବ୍ଲେମ।
ଘୋର କଳିକାଳ, ଏଠି କଣ ଚାଲିଛି? ଆଉ ରହିହବନି ଭାଇ, ମୁଁ ଭାବୁଛି ମଙ୍ଗଳ ଗ୍ରହକୁ ପଳେଇବି।
ଆଲୋ, କୋଉଠି ଏଟା? ଇଏ ପା ଆମ ନେତାଜୀ ବସ୍ ଟର୍ମିନାଲ। ଖାଲି ସେଇଟା ନୁହେଁ ବନ୍ଧୁ, ସରକାରୀ ବସ୍ର ହାଲ ବି ଟିକେ ଦେଖ। ଇଏ ହେଉଛି ଆମ ବିକାଶର ଡବଲ ଇଞ୍ଜିନ୍। ତା ସହିତ ରହିଛି କୁମ୍ଭାର ସାହିରେ କିଏ ଲୋ, ଗୋରା ଗୋରା ହାତ ଯାର ଦିଶେ ଲୋ। ଖାଲି ଏତିକି ନୁହଁ ଲୋ, ଆଉ ତା ସହିତ ଅଛି ରାଜା ଘରର ନୂଆଖାଇ, ସୁକାନ୍ତ ଭାଇଙ୍କ ଶୟନ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଆଜି ରାଜା ଘର ନୂଆଖାଇ। ଭାଇ, ମନ କଥା ଛଡ଼େଇ ନେଲ ହୋ। ବରଷକେ ଥରେ ଏଇ ଦୃଶ୍ୟ ଦେଖିବାକୁ ମିଳେ ନୁହଁ କି? ଆମ ଆଖି ପୁରା ତରସିକି ଥାଏ ହୋ। ଦେଖେଇଲେ ଦେଖେଇଲେ ଆମେ ଟିକେ ଆଗ ଦେଖିକି ଆଖି ପୂରେଇକି ଦେଖିନଉ। ନାଇଁ ନାଇଁ ଭାଇ, ଖାଇବା ଆଗରୁ ଆଗ ଖାଦ୍ୟ ଗୁଡ଼ାକୁ ଟିକେ ଦେଖିନେଇ।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଆଲୋ ଆଲୋ, ତା ମାନେ ପିଠା ମିଠା ସବୁ ରେଡି। ଆଚ୍ଛା, ଖାଦ୍ୟ ତ ଦେଖିଲେ, ଖାଦକଙ୍କୁ ଟିକେ ଦେଖଉନ। ଖାଦକ ବନ୍ଧୁଗଣ ଅଲରେଡି ଖାଦ୍ୟ ଗ୍ରହଣ କଲେଣି, ଦେଖୁନାହାନ୍ତି।
ଖାଇଯା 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 ରେ।
ପୁତୁରା ମାନେ ପାଟନାଗଡ଼ ମହାରାଜ ତଥା ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେବ, କାକା ମାନେ ବଲାଙ୍ଗୀର ରାଜା ତଥା ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେବ, ପୂର୍ବତନ ସାଂସଦ ତଥା କକା ପୁଅ ଭାଇ କଳିକେଶ ସିଂଦେବ, ତାଙ୍କ ଧର୍ମପତ୍ନୀ ତଥା ଯୁବରାଣୀ ସପରିବାରେ ସବାନ୍ଧବେ ବସିକି ଆହାର କରୁଛନ୍ତି। ଦୁଃଖ ସୁଖ ବି ଚାଲିଛି, ଖିଆପିଆ ବି ଚାଲିଛି। ଲାଗୁଛି ଖାଉ ଖାଉ କକା କିଛି ଗୋଟେ ମଜାଦାର କଥା କହିଦେଲେ ବୋଧେ, ଆଉ କେବି ସାର୍ ପୁରା ଠୋ ଠୋ ହେଇକି ହସିଲେଣି। ହଁ ରେ ଭାଇ, ମୌକା ମିଳିଛି ମାନେ ଏଇନେ ଯେତେ ହସା ହସି ହେବା କଥା ହେଇଯାଆନ୍ତୁ, କୋଳାକୋଳି ହେବା କଥା ହେଇଯାଆନ୍ତୁ, କାହିଁକି ନା ଆଉ ମାସେ କେଇଟା ପରେ ପୁଣି ଗାଳି ଦିଆଦି ହେବେ। ମାନେ ଆମେ ଆସନ୍ତା 2024 ଇଲେକ୍ସନ କଥା କହୁଛୁ ବା, ଆଉ ନୁହଁ କିରେ? ଏଇନେ ସିନା ଏକାଠି ଖିଆପିଆ କୋଳାକୋଳି, ସେତେବେଳେ ପା ଜଣେ ଆଉ ଜଣଙ୍କ ବିରୋଧରେ ଠିଆଠି, ଦିଅର ବିରୋଧରେ ଭାଉଜ, କକା ବିରୋଧରେ ପୁତୁରା। ଏ ହେ, ଇଏ ଠିଆ ଠିଆ କଥାରୁ ମନେ ପଇଲା ହୋ, ହଇରେ ନାରଣ, କିରେ ଏଠି ତ ଏକା ଭାଇ ଦିଶୁଛନ୍ତି, ମାନେ କେବି ସାର୍ ଦିଶୁଛନ୍ତି, ହେଲେ ଭାଉଜ କାହାନ୍ତି ବା? ମାନେ ସଙ୍ଗୀତା ସିଂଦେଓ ବା। ଆମେ ତ ତାଙ୍କୁ ସବୁ ବର୍ଷ ଏକାଠି ଖାଇବା ଦେଖିଛୁ ନା, ସେଇଥିପାଇଁ ମିସ୍ କରୁଛୁ। ନାଇଁ ନାଇଁ ଆଜ୍ଞା, ସେ ବିଷୟରେ କେବି ସାର୍ କହିଲେଣି, ଶୁଣୁନାହାନ୍ତି।
ଏଇ ବର୍ଷ ଯେହେତୁ ପାର୍ଟି ତରଫରୁ, ରାଜନୀତିକ ପାର୍ଟି ତରଫରୁ ପାର୍ଲାମେଣ୍ଟର ହ୍ୱିପ୍ ଜାରି ଅଛି, ତ ହ୍ୱିପ୍କୁ ଅମାନ୍ୟ କରି କରି କେହି ଉପସ୍ଥିତ ହେଇପାରିବେ ନାହିଁ।
ଓହୋ, ତା ମାନେ ମ୍ୟାଡାମ ଆମର ଦିଲ୍ଲୀ ପଳେଇଛନ୍ତି। ଇ ହେଇ ହଇରେ ନାରଣ, ମ୍ୟାଡାମ ତାହେଲେ କ'ଣ ନୂଆଖାଇ ମିସ୍ କରିଗଲେ କି? ନା ମ, ସାର୍ ବା କହିଲେଣି ସେ ଯୋଉଠି ଅଛନ୍ତି ସେଇଠି ନୂଆଖାଇ ପାଳିଛନ୍ତି।
ସେ ଯୋଉଠି ଅଛନ୍ତି ସେଇଠି ସେ ନୂଆ ନବାନ୍ନ ସେବନ।
ଇଏ ବୋଉ, ତାହେଲେ ଆଉ ଡେରି କାହିଁ କରିବାରେ ନାରଣ, ଚାଲେ। ଆରେ ଚାଲିଲା ଗାଡ଼ି, ବାଦାମବାଡ଼ି ନୁହଁ, ସିଧା ଦିଲ୍ଲୀ। ଆ କି କଥା, କେବି ସାର୍ ବା କହିଲେ ଏଇନେ ମ୍ୟାଡାମ ଦିଲ୍ଲୀରେ ନୂଆ ଖାଇଛନ୍ତି। ଆମେ ବି ଦେଖିବା ନା ଆମ ଏଠାକାର ପର୍ବ ସେଠି କେମିତି ରଙ୍ଗ ରୂପରେ ପାଳନ ହଉଛି। ଆଲୋ ଆଲୋ, ଓଇରେ ନାରଣ, ଏଠି ତ ଅସମ୍ଭାଳ ଆୟୋଜନ। ଆଉ ଦେଖୁନାହାନ୍ତି, ନୂଆ ଖାଇବାକୁ ଏଠି ଜବର ଗହଳି। ଆଉ କି କଥା ତମେ କହୁଛ, ଗହଳି ହବନି? ନୂଆ ଖାଇବାକୁ କିଏ କିଏ ସବୁ ଏକାଠି ହେଇଛନ୍ତି ଦେଖିଲେଣି ନା ନାଇଁ? ଆଲୋ ଆଲୋ, ତା ମାନେ ଇଏ ଓଡ଼ିଶା ବିଜେପିର ଦିଲ୍ଲୀ ନୂଆଖାଇ। ଆଉ ଦେଖୁନାହାନ୍ତି, ଏଠି ମହାରାଣୀ ମାନେ କନକବର୍ଦ୍ଧନ ସାର୍ଙ୍କର ଧର୍ମପତ୍ନୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେବ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ପତ୍ନୀ ମ୍ୟାଡାମ ମୃଦୁଳା, ତାଙ୍କ ପାଖରେ ଆମ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ, ବରଗଡ଼ ସାଂସଦ ସୁରେଶ ପୂଜାରୀ ସାରେ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ସାରେ, ହେଇ ଏକଡ଼େ ଆମ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସାରେ, ଆହୁରି କେତେ କିଏ ବଇଛନ୍ତି। ଧର୍ମେନ୍ଦ୍ର ସାର୍ ପୁଣି ସପତ୍ନୀକ ଏଠି କର୍ତ୍ତା ଆସନରେ ବଇଛନ୍ତି। ଯାହା ହଉ, ଏଥର ଗୋଟେ ଜମିଲା ଆଉ, ମାନେ ନୂଆ ଖାଇବା। ଆଉ ଦେଖୁନାହାନ୍ତି, ପୂଜା ପରେ ସମସ୍ତେ ନବାନ୍ନ ବି ଖାଇଲେଣି। କ'ଣ କହୁଛି ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ନିରଳା ବିଜେପି ଏମ୍ପି ସବୁ ଏକାଠି ହେଇକି ନୂଆଖାଇ ପାଳିଲେ, ହେଲେ ବିଜେଡି ଏମ୍ପି କୁଆଡ଼େ ଗଲେ? ଏଇଆ ତ ଭାଇ, କଥାରେ ନାହିଁ, କାଳି ଗାଈର ପା ଭିନ୍ନେ ଗୋଠ।
ହଉ ରେ ଭାଇ, ଯିଏ ଯୋଉଠି ପାଳିବା କଥା ପାଳନ୍ତୁ ପଛେ, କିନ୍ତୁ ଆମ ପରମ୍ପରା ବଞ୍ଚିକି ରହୁ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଭାଇ, ଏବେ ଚାଲନ୍ତୁ ଯିବା କୁମ୍ଭାର ସାହି। କାହିଁକି କ'ଣ ମ, ଆଜି କୁମ୍ଭାର ଚକ ବୁଲେଇକି ଦି ଚାରିଟା ଜିନିଷ ଗଢ଼ିବା, କାମ ଟିକେ ଶିଖିବା। ବଡ଼ ବଡ଼ ଲୋକ ପରା କହିଛନ୍ତି, ଜୀବନରେ ସବୁ କାମ ଶିଖିଥିବା ଦରକାର। ଏ ଭାଇ ରୁହ ମ, ଇଆଡ଼େ ଦେଖ ହୋ, କୁମ୍ଭାର ଚକ ବୁଲିଲାଣି ନା କ'ଣ? ଯାହା କୁହନ୍ତୁ, ଚକ ଦେଖିକି ପେଟ ପୁରି ଯାଉଛି ହୋ। ରୁହ ହୋ, ତମେ ଚକକୁ ଛାଡ଼, ଚକରେ ଥିବା ହାତକୁ ଆଗ ଟିକେ ଦେଖ। କିଲୋ, ଇଏ କୁମ୍ଭାର କିଏ ବା, ଯାହାର ଏଡ଼େ ଚିକଣ ହାତ? ଦେଖୁନାହାନ୍ତି, ଚିକଣ ହାତରେ ପୁଣି ଦାମୀ ଡିଜିଟାଲ ଘଣ୍ଟା। ଯାହା କରେ ନାରାୟଣ, କୁମ୍ଭାର ଭାଇ ଭଉଣୀ ମାନଙ୍କର ତାହେଲେ ଭାଗ୍ୟ ବଦଳିଲାଣି। ଆଉ ନହେଲେ କହୁନାହାନ୍ତି, ଆମ କୁମ୍ଭାର କାରିଗର ମାନେ ମାଟିର ନସର ଫସର ହେଇକି କାମ କରନ୍ତି। ଇଏ ତ ପୁରା ସୌଖିନିଆ କୁମ୍ଭାର ଭଳିଆ ଲାଗୁଛନ୍ତି। ଇଏ ବା ଇଏ, ଦେଖାନି ଟିକେ ତାଙ୍କ ମୁହଁ। ଇଏ ବୋଉ ଆଲୋ ହେଇ ଆଲୋ, ଇଏ ପା ଆମ ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାରେ। କିନ୍ତୁ ଇଏ କ'ଣ ଏଠି ଚକ ବୁଲେଇକି ଗଢ଼ାଗଢ଼ି କଲେଣି? ମଲା, ତାଙ୍କ ସରକାର ବିଶ୍ୱକର୍ମା ଯୋଜନା ଲଞ୍ଚ କଲା, ଆଉ ଟିକେ ସେ ବିଶ୍ୱକର୍ମା ହେବେନି, ସରି, ମାନେ ଗଢ଼ାଗଢ଼ି କରିବେନି? ଯାହା କୁହନ୍ତୁ ଆଜ୍ଞା, ସାରେ ଆମ ସବୁଥିରେ ପାରଙ୍ଗମ। ଆଉ ନୁହଁ, ଦେଖୁନାହାନ୍ତି, ଚକ ବୁଲେଇ ବୁଲେଇକି ବାହାର କଲେଣି। ଲୋକ ବି ଆମର ଭାରି ଉତ୍ସାହିତ କରୁଛନ୍ତି। କିଏ ତ ଜଣେ କହିଲାଣି ରେଡି। ହଁ ଆମ ଭାଇ, ସିଏ IAS ଅଫିସରରୁ କେନ୍ଦ୍ରମନ୍ତ୍ରୀ, କେଡ଼େ କେଡ଼େ କାମ ସିଏ କରିଛନ୍ତି, ଏଇଟା ତାଙ୍କ ପାଇଁ କି କାମ? ହଉ ହଉ ହଉ, ଗଢ଼ନ୍ତୁ ଗଢ଼ନ୍ତୁ, ସାର୍ ଆମର ମନ ଧ୍ୟାନ ଦେଇକି ଗଢ଼ନ୍ତୁ, ଦେଖିବା କେମିତି ଆଉଟପୁଟ୍ ବାହାରୁଛି। ହେଇ ଦେଖିଲେ ତ କେମିତି ଗଢ଼ିଦେଲେ। ମଲା, ସିଏ ମୋଦିଙ୍କର କ୍ୟାବିନେଟ୍ ମିନିଷ୍ଟରଟି, ଆସିଏ ଗଢ଼ି ପାରିବେନି? ଗଢ଼ିବା ପୂର୍ବରୁ ସାର୍ ଆମର ଭଲିକି ଦେଖିଲେ, ମାନେ ଅନୁସରଣ କଲେ। ସେ ଭାଇ ପ୍ରଥମେ କଲେ, ଇଏ ଟିକନିକ୍ କରିକି ସବୁ ବୁଝିଲେ, ତାପରେ ଯାଇକି ନିଜେ କରିବାକୁ ବସିଲେ। ଦେଖୁନାହାନ୍ତି, ଚକ ବି ନିଜେ ବୁଲଉଛନ୍ତି। କ'ଣ କହିଲେ ନାରାୟଣ, ଇଏ ଚକ ଭଳିଆ ତୋ ମୋବାଇଲର ଚକ ବି ବୁଲୁଛି, ମାନେ 5Gରେ ବି ନେଟ୍ ସ୍ଲୋ ହଉଛି। ତୁ ବୁଝିଲୁ, ଏଇ ଟାଇମରେ ତତେ ପିନ୍ ମାରିବାର ଥିଲା ନା? କିରେ, ସିଆଡ଼େ ଦେଖେ, ସାରଙ୍କ ହାତରେ ପଙ୍କ ନାଗିଛି, ସେ କଥା ଟିକେ ବୁଝୁନୁ। ହଁ ରେ ଭାଇ, ମତେ ଭାରି ଦୁଃଖ ଲାଗିଲାଣି, ଏଡ଼େ ସୁନ୍ଦର ସୁନା ଭଳିଆ ହାତଟା ଶେଷରେ ମାଟି ହେଇଗଲା। ଆଉ ନା ମୁଁ, ତମେ କାହିଁ ସେ ଚିନ୍ତା କରୁଛ? ସାର୍ ବା ଯାଇକି ସେ ବାଲ୍ଟିରେ ହାତ ବୁଡ଼େଇକି ଧୋଇ ପକେଇଲେଣି। ଯାହା କହରେ ନାରାୟଣ, ନେତା ଠିକ୍ ଜାଣିଛନ୍ତି କୋଉ ମଇଳା କୋଉଠି ସଫା କରାଯାଏ। ଆଉ ନୁହଁ, ଯୋଉଠି ହାତ ଅସନା ହେଲା ତାକୁ ସେଇଠି ହିଁ ସଫା କରିଦେଇକି ପଳେଇ ଆସ, ଯା କାମ ସଇଲା, ନହେଲେ ପରେ ବା ପସ୍ତେଇବାକୁ ପଡ଼ିବ। ହଉ, ସାର୍ ତ ଆମର ଗଢ଼ାଗଢ଼ି କରିଦେଲେ, ହେଲେ କିଛି କିଣାକିଣି କରିବେ ନା ନାହିଁ ବା? କିରେ, କିଣିଲେ ସିନା କୁମ୍ଭାର ଭାଇ ଦି ପଇସା ପାଇବ। ନାଇଁ ନାଇଁ, ସାର୍ ଆଇଛନ୍ତି ମାନେ ନିଶ୍ଚୟ କିଣିବେ ନା। ଆଉ ଏ ଦେଖୁନାହାନ୍ତି, ଯାଇକି ଦେଖା ଦେଖି କଲେଣି, ଦୀପ ବି ଦି ତିନିଟା ଧଇଲେଣି, କିଣିବେ ବୋଧେ। ଆଉ ଏଇ ଭାଇ ପଚାରିଲେଣି, ଡିଜିଟାଲ ପେମେଣ୍ଟ ନଉଛନ୍ତି?
ଡିଜିଟାଲ ପେମେଣ୍ଟ ନେଉଛନ୍ତି? ଡିଜିଟାଲ ପେମେଣ୍ଟ ନେଉଛନ୍ତି?
କି କଥା ସାରେ, ଆପଣ IT minister, ଇଏ ପୁଣି ଭୁବନେଶ୍ୱର, ଇଏ ପୁଣି ଡିଜିଟାଲ ପେମେଣ୍ଟ ହବନି? କି କଥା! ଖାଲି ଯାହା ନେଟୱାର୍କଟା କିଛି ଆଡ଼େ ଟିକେ ଦୁର୍ବଳ। ଏଇ ଭାଇ, ସାର୍ ଯାଇକି ସ୍କାନ୍ କଲେଣି।
25 ରୁପିଜ ନା 50?
ସର୍ବମୋଟ 50 ଟଙ୍କା। ହେଲେ ହେଇ, ଇଏ କ'ଣ ପକେଟରେ କିଛି ବି ନଗଦ ରଖୁନାହାନ୍ତି ନା କ'ଣ ବା? 50 ଟଙ୍କାକୁ ବି ଡିଜିଟାଲ ପେମେଣ୍ଟରେ କରିବାକୁ ପଡୁଛି। ଭାଇ, ସିଏ ହେଲେ IT minister, ଆଉ ସିଏ ଯଦି ନଗଦ ପେମେଣ୍ଟ କରିବେ, ତାହେଲେ ଡିଜିଟାଲ ଇଣ୍ଡିଆ ମିଶନଟା କେମିତି ସକ୍ସେସ୍ ହବ? ବାସ୍, ପେମେଣ୍ଟ ହେଇଗଲା ବୋଧେ। ସାର୍ଙ୍କର ମୁହଁକୁ ଦେଖୁନାହାନ୍ତି କି ଖୁସି। ହଉ, କିଣାକିଣି ତ ହେଇଗଲା, ଏବେ ଚାଲନ୍ତୁ ଯିବା। ନା ମ, କି କଥା, ତମେ ମେନ୍ କାମଟା ବା ବାକି ଅଛି, ମାନେ ଲୋକଙ୍କ ସହ ମିଶିବା କାମ। ହେଇ ସାର୍ ଯାଇକି ସମସ୍ତଙ୍କ ସହ ମିଶିଲେଣି, ଦେଖୁନାହାନ୍ତି। ହେଇ ଲୋ, ଯାଇକି ସେ ଛୁଆ ସହ ହ୍ୟାଣ୍ଡସେକ୍ କଲେଣି। କିଲୋ, ଛୁଆ କ'ଣ ଭୋଟ ଦବ? ମଲା, ଛୁଆଙ୍କୁ ଗେଲ କଲେ କୋଉ ବାପା ମାଆଙ୍କୁ ଭଲ ଲାଗିବନି କହିଲେ? ତେଣୁ ଭଲ ଲାଗିବ ମାନେ ତ ଭୋଟ ଆଇଲା। ଆଉ ହେଇ ଇଏ ଛୁଆ ପାଖକୁ ଯାଇକି ତାକୁ ବି ଗେଲ କଲେଣି। ଆଲେ ଆଲେ, ଇଏ କ'ଣ ହେଲା ବା? ଭଉଣୀ କ'ଣ ଗଳି ପଇଲେଣି? କିରେ, ମନ୍ତ୍ରୀଙ୍କୁ ଏତେ ପାଖରୁ ଦେଖିକି ଚେତା ପଳେଇଲା କି ଭଉଣୀଙ୍କର? ନାଇଁ ଆଜ୍ଞା, ସେ ବସିଥିବା ଚୌକିକୁ କିଏ ଗୋଟେ ପଛରୁ କାଢି ଦେଇଛି, ହେଲେ ଇଏ ଜାଣିନାହାନ୍ତି। ବସିଲା ବେଳକୁ ଗଳି ପଇଲା। ଆଉ ଏଇଠି ଭଉଣୀ, ଏଇଟା କି କଥା କହିଲେ? ଆପଣଙ୍କ ପାଇଁ ମୋଦି ସରକାର ସେପଟେ ମହିଳା ସଂରକ୍ଷଣ ବିଲ୍ ଆଣିଲେଣି, ଆପଣ ଇଲେକ୍ସନରେ ସବୁ ଲଢ଼ିବେ, ଦେଖିଲା ବେଳକୁ ଆପଣ ଏପଟେ ଗଳି ପଡୁଛନ୍ତି। ସାଧୁକୁ ଦୃଢ଼ କରିବେ ନା ଆଉ। ଅଶ୍ୱିନୀ ସାର୍ ବି ଆଉ କ'ଣ କହିବେ ଆଜ୍ଞା, କିଛି ନ କହିକି ସେ ଛୁଆ ମୁଣ୍ଡକୁ ପୁଣି ଆଉଁସି ଦେଇକି ପଳେଇ ଆଇଲେଣି। ହଉ ଚାଲନ୍ତୁ ଆଜ୍ଞା, ଆମେ ବି ପଳେଇବା, ମାନେ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ଗୋଟେ ଝିଅର ବାହାଘର ଗୋଟେ ପୁଅ ସାଙ୍ଗରେ ଠିକ୍ ହେଇଗଲା। ଝିଅ ତାର ଜଣେ ସାଙ୍ଗକୁ ପୁଅ ସହିତ ଭେଟ କରାଇଲା। ପୁଅଟା ପଳେଇଲା ପରେ ଝିଅ ତା ସାଙ୍ଗକୁ ପଚାରିଲା, ହଇଲ ମଲ୍ଲି, ପୁଅଟା ତୋତେ କେମିତି ଲାଗିଲା? ମଲ୍ଲି କହିଲା, ହଁ ସବୁ ଠିକ୍ଠାକ୍ ଯେ, ହେଲେ ପୁଅଟା ହସିଲା ବେଳକୁ ତା ଦାନ୍ତ ହିଁ କରି ବାହାରକୁ ବାହାରି ପଳେଇ ଆଉଛି। ସେଇଟା ମୋତେ ଜମାରୁ ଭଲ ଲାଗୁନି। ଝିଅଟା କହିଲା, ନା ମ, ତୁ ସେ ଟେନସନ୍ କାହିଁ ନେଉଛୁ? ଆଲୋ, ମୋତେ ଥରେ ସେ ବାହା ହେଇ ସାରୁ, ମୁଁ ତାକୁ ହସେଇ ଦେଲେ ତ ସିଏ ହସିବ, ଦାନ୍ତ ବାହାରକୁ ଆସିବ। ମୁଁ ତ ତାକୁ ହସିବାକୁ ଚାନ୍ସ ହିଁ ଦେବିନି। ବାସ୍, ବ୍ରେକ୍ ନିଅ। ବୁଝିଲେ ନାରାୟଣ, ଏବେ ଟେନସନ୍ ଗଲା, ଆଉ ଚିନ୍ତା କରିବାର କିଛି ନାହିଁ କି ଡରିବାର ପ୍ରଶ୍ନ ନାହିଁ। ବେଧଡ଼କ ମୋ ବସ୍ରେ ଚଢ଼। କ'ଣ କହିଲେ? କାହିଁକି ଆଜ୍ଞା? ମୋ ବସ୍ ଥରେ ଗଡ଼ିଲା ମାନେ ଆଉ ରୋକିବାର ପ୍ରଶ୍ନ ନାହିଁ। ମାନେ ତେଲ ସଇଲେ ଚିନ୍ତା ନାହିଁ, ଇଞ୍ଜିନ୍ ଖରାପ ହେଲେ ଚିନ୍ତା ନାହିଁ, ଅନ୍ୟ କଥା ଛାଡ଼ନ୍ତୁ ଆଜ୍ଞା, ଡ୍ରାଇଭର ହେଲ୍ପର ନ ରହିଲେ ବି ଟେନସନ୍ ନାହିଁ। କ'ଣ କହିଲେ? ମୋ ବସ୍ ତାହେଲେ ଐରାବତ ହାତୀ ହେଇଗଲା ନା କ'ଣ? ହଁ, ସେଇଭଳିଆ ନୁହଁ ଆଉ କ'ଣ? ଦେଖୁନାହାନ୍ତି। ମଲା, ଏଥିରେ କ'ଣ ଅଛି ବା? ଆଗରେ ଗୋଟେ ଜେସିବି ଚାଲିଛି, ତା ପଛେ ପଛେ ମୋ ବସ୍ ଗଡୁଛି। ତମେ ତାକୁ ଏତେ ରଙ୍ଗେଇକି କ'ଣ କହୁଛ ବା? ଆଲୋ, ଆମ ଆଡ଼େ ତ ମୋ ବସ୍ ଏମିତି ଗଡୁଛି। ନାଇଁ ନାଇଁ ଭାଇ, ଆପଣଙ୍କ ଆଡ଼େ ଗଡୁଥିବ ଯେ, ହେଲେ ଏଭଳିଆ ନୁହଁ। ଦେଖୁନାହାନ୍ତି। ଆଲୋ ଆଲୋ, ଇଏ କ'ଣ ରସିରେ ଏମିତି ବନ୍ଧା ହେଇଛି? ଆମ ଆଡ଼େ ଯେମିତି ବରକନିଆ ଗଇଁଠାଳ ପକେଇକି ଫେରା ନିଅନ୍ତି 7 ଥର ବେଦୀ ଉପରେ। ଭାଇ, ସେଇଠି ପା କଥା। ମାନେ ଏଠି ଜେସିବି ଟାଣୁଛି ମୋ ବସ୍। ଲାଗୁଛି ବସ୍ ବୋଧେ ଖରାପ ହେଇଯାଇଛି କି କ'ଣ, ତାକୁ ଜେସିବି ସାହାଯ୍ୟରେ ଗ୍ୟାରେଜ ନିଆହଉଛି। ଆଉ ନା ନା ନା, ବିଲକୁଲ ନୁହଁ। ଏଥିରେ ଯାତ୍ରୀ ପରିବହନ କରାଯାଉଛି, ମାନେ ଯାତ୍ରୀଗଣ ବସିକି ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରୁଛନ୍ତି। ବିଶ୍ୱାସ ହଉନାହିଁ ଯଦି ଆଖି ପୂରେଇକି ନିରୀଖେଇକି ଦେଖୁନାହାନ୍ତି। ଏ ଭାଇ, ଆଲୋ, ସତେ ତ, ଏଥିରେ ତ ପ୍ୟାସେଞ୍ଜର ବଇଛନ୍ତି ଆଜ୍ଞା। ଖାଲି ଅଛନ୍ତି ନୁହଁ, ଷ୍ଟପେଜରେ ଓହ୍ଲା ଚଢ଼ା ବି ଚାଲିଛି, ଦେଖୁନାହାନ୍ତି।
No, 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 no.
ଆଲୋ ହେ, ତମ କଥା ତ ସବୁ ଅକ୍ଷରେ ଅକ୍ଷରେ ସତ। ମାନେ ଷ୍ଟପେଜରେ ପ୍ୟାସେଞ୍ଜର ବୃନ୍ଦ ଚଢ଼ା ଓହ୍ଲା ବି କଲେଣି। ତା ମାନେ ଆମ କେନ୍ଦ୍ର ସରକାର ଯୋଉ ଡବଲ ଇଞ୍ଜିନ ସରକାର ହେଲେ ବିକାଶ ହବା କଥା କୁହନ୍ତି, ଏଇଟା ତାହେଲେ କ'ଣ ସେଇ ଡବଲ ଇଞ୍ଜିନର ମୋ ବସ୍ କିରେ? ତା ମାନେ ମୋ ବସ୍ର ଏବେ ବିକାଶ ହିଁ ବିକାଶ। ଆ ନା ମୋ ଭାଇ, ବିକାଶ ନା ଚୋପା, ବରଂ କୁହନ୍ତୁ ସର୍ବନାଶ ହଉ ହଉ ବଞ୍ଚିଗଲା। କ'ଣ କହିଲେ ଆଜ୍ଞା? ଆମ କଥାଟା ବୁଝା ପଡ଼ିଲାନି? ଇଏ ଦୃଶ୍ୟକୁ ଟିକେ ଦେଖନ୍ତୁ ଭଲିକି, କିଛି କିଛି ବୁଝିଯିବେ। ଆଲୋ ହେ, ଏଇଟା ତ ଆମ ଖୋର୍ଦ୍ଧା ଜଟଣୀର ଅଣ୍ଡର ପାସ୍ ଭଳିଆ ଲାଗୁଛି। ହେଲେ ୟା ତଳେ ମୋ ବସ୍ଟା କାହିଁକି ଏମିତି ଅଟକିଛି? ଅଟକିନି ଆଜ୍ଞା, ବରଂ କୁହନ୍ତୁ ଏଠି ବର୍ଷା ପାଣିରେ ବସ୍ ଫସିଛି। ମାନେ ଇଞ୍ଜିନ କାମ ଖତମ, ଭିତରେ କିନ୍ତୁ ପ୍ୟାସେଞ୍ଜର ଖଚାଖଚ। ହେ ଭାଇ, ଆଲୋ, ଏଇନେ ତାହେଲେ କ'ଣ ହବ? ହେ ମା ବରୁଣେଇ, ପ୍ରଭୁ ଲିଙ୍ଗରାଜ, କିଛି ତ କର ହେ ପ୍ରଭୁ। ଆରୁ ଆମ କାହିଁ ଚିଲଉଛ ଏମିତି? ଯାହା ହବା କଥା ହେଲାଣି ବା। ମଲା, ଏଇନେ ପା ଦେଖିକି ଆଇଲେ, ଜେସିବି ଟାଣି ଟାଣିକି ଆଣୁଛି। ବାସ୍ ବନ୍ଧୁ, ଥରେ କି ଦି ଥର ନୁହେଁ, ଯେତେବେଳେ ବି ଲଗାଣ ବର୍ଷା ବର୍ଷୁଛି, ଗାଡ଼ି ମଟର ଏଇଠି ଏମିତି ଫସୁଛି। ଖାଲି ଦେଖିବା କଥା ଆଜ୍ଞା, କେବେ ଏଇଟା ପ୍ରଶାସନ ଆଖିକୁ ଦିଶୁଛି? ନାଇଁ ନାଇଁ ବନ୍ଧୁ, ପ୍ରଶାସନ ଆଖିକି ଦିଶିଛି ନା ଆଉ ଦିଶିଛି ବୋଲି ତ ଏଠି ଜଟଣୀ ଫ୍ଲାଏଓଭର କାମ ବି ହେଇଯାଇଛି ନା। ଇଲୋ, ମନେ ପଡୁନି ନା କ'ଣ? ସେଦିନ ସୁର ଭାଇ ତାକୁ ତରବରିଆକି ଉଦ୍ଘାଟନ କରିକି କ'ଣ କହିଥିଲେ?
ନଡ଼ିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ। ଯଦି ଏଇନା ପାଣି ହେଇଯିବ ତଳେ, ଦରକାର ନିଆ ଉପରେ ଯିବେ।
ଆଲୋ, ଫ୍ଲାଇଓଭର ତ ହେଇଥିଲା, ଇଏ ବସ୍ ଡ୍ରାଇଭର ଭାଇ ତଳେ କାହିଁକି ଯାଉଥିଲେ? ନାଇଁ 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 ବନ୍ଧୁ, କଥା କ'ଣ କି, ଆମେ ଯାହା ଶୁଣିଲୁ ସେ ଫ୍ଲାଇଓଭରଟା ସିନା ହେଇଯାଇଛି, ହେଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳର ଉଦ୍ଘାଟନ ପା ହେଇନାହିଁ। ତେଣୁ ବସ୍ କେମିତି ଉପରେ ଯିବ? ବିନା ସରକାରୀ ଉଦ୍ଘାଟନରେ ଉପରେ ବସ୍ ନେଇକି ପଳେଇଲେ ଗୋଟା ଆମ ସରକାରଙ୍କୁ ଅପମାନ ହବନି? ଇଏ ପୁଣି ସରକାରୀ ବସ୍ ଲୋ ବାପା। ତେଣୁ ଯାତ୍ରୀଙ୍କ ଜୀବନ ପଛେ ପାଣିରେ ବୁଡ଼ି ଯାଉ, ମାତ୍ର ସରକାରଙ୍କ ସମ୍ମାନ ରହୁ। ବୁଝିଲେ ନାରାୟଣ? ସେଇଥିପାଇଁ ଆମେ କହୁ ଉଦ୍ଘାଟନଟା ଆଗ କରିଦିଅ, ତାପରେ ଯାହା ହବ ଦେଖାହବ। ଦେଖୁନାହାନ୍ତି, ଆମ କଟକର ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲ କେମିତି ଉଦ୍ଘାଟନ ହେଲା, ହେଲା ନା ନାହିଁ? ହଁ, ଉଦ୍ଘାଟନରେ ଟିକେ ବର୍ଷା ମାଡ଼ ହେଲା, ପାଣି ବହିଲା, କିନ୍ତୁ ତାପରେ ତ ସବୁ ଶୁଖିଲା ନା। ହଁ ଭାଇ, ଶୁଖିଲା ମାନେ ଏଠି ପାନୀୟ ଜଳ ଜାଗାଟା ବି ପୁରା ଶୁଖିଲା। ଏମିତି ଶୁଖିଲା ଯେ ଯେତେ ଚିପିଲେ ବି ପାଣି ବାହାରୁନି। ଦେଖୁନାହାନ୍ତି। ଆମ ଭାଇ, ଏ ପାଖେ ନ ବାହାରିଲା ନାହିଁ, ସେ ପାଖେ ଦେଖୁନାହାନ୍ତି ବାହାରୁଥିବ। ଇଲୋ ନା ଲୋ, ସେ ପାଖେ ବି ଶୁଖିଲା। ଓ ହେଇ ମୋ ଇଆଡ଼ୁ ଜଣେ ଭାଇ କ'ଣ ପାଇପକୁ ନେଇକି ପାଟିରେ ପୁରେଇ ଦେଲେଣି। ଏଇ ବା ଦେଖ, ନିଜେ ତ ଯାହା କଲେ କଲେ, ଆଉ ଜଣଙ୍କ ପାଟିରେ ନେଇକି ପୁରେଇଲେଣି। ଆଉ ତାକୁ ବି କହିଲେଣି ଶୋଷ, କାଳେ ପାଣି ବାହାରିବ। ହେଇ ସିଏ ଭାଇ ବି ଶୋଷିଲେଣି। ସତରେ ଇଏ ତ ଥର ମରୁଭୂମି ଲୋକଙ୍କଠୁ ବି ବଳିଗଲେ। ଆଲୋ, ଇଏ କ'ଣ? ନା ମୋ ଭାଇ, ଇଏ ହେଉଛି ଉଦ୍ଘାଟନ ପରର ଅବସ୍ଥା। ମାନେ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା, ଉଦ୍ଘାଟନ ହେଲା, ଭିଡ଼ିଓ ହେଲା, ତା ତ ଦେଖିଲେ। ଏବେ ବସ୍ ଷ୍ଟାଣ୍ଡ ସମସ୍ୟାକୁ ଫେସ୍ କରନ୍ତୁ। ଫେସ୍ କରିବ କ'ଣ? କିଏ ବା ଜଣେ କହିଲେଣି ପାଣି ନାହିଁ କି ଇଲେକ୍ଟ୍ରିକ୍ ନାହିଁ।
ପାଣି ମାଇଲେ ବି ବାହାରୁନି, ଆସୁନି। ଏତେ ବଡ଼ ଷ୍ଟାଣ୍ଡ ତିଆରି ହେଲା, କିନ୍ତୁ ଗୋଟେ ଫ୍ୟାନ୍ ବି ଲାଗିନି।
କ'ଣ ପାଣି ନାହିଁ? ହେ ପ୍ରଭୁ, ତା ମାନେ ଘରେ ନ ପଶୁଣୁ ଚାଳ ବାଜିଲାଣି। ଅବଶ୍ୟ ପାଣି ଆସୁ କି ନ ଆସୁ, ଚିକଣିଆ ସରକାରୀ ଚିତ୍ରଟେ ଲାଗିଛି। ହଁ ମ, ସେଇଟା ତ ଆମର ମେନ୍। ଦେଖା ସୁନ୍ଦର, କାମ ଶୂନ। ଭାଇ, ଖାଲି କ'ଣ ଏତିକି କି? ଆହୁରି କିଏ ସବୁ କ'ଣ କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି।
ସେପଟେ ବସ୍ ଉଠଉନି, ଏପଟେ ଆସିଲା ବେଳକୁ ଫାଷ୍ଟ ଗେଟ୍ରେ ଛାଡ଼ୁନାହାନ୍ତି। ବହୁତ ଆମେ ଅସୁବିଧା ହେଉଛି। ମୁଁ ଘଣ୍ଟା ହେଲା ଚାଲି ଚାଲିକି ଆଇଲିଣି। କହୁଛି ନାଇଁ, ଏପଟେ ଭର୍ତ୍ତି ନାହିଁ, ଏପଟେ ଆମକୁ ସରକାର କହିନି। ପୁରା ଦୋଳ ମୁଣ୍ଡରୁ ଚାଲି ଚାଲିକି ଆଇଲି।
କ'ଣ କିଲୋ, ଏତେ ବାଟ ଚାଲିକି ଆସିବାକୁ ପଡୁଛି? ହଁ ରେ ନାରାୟଣ, ଦେଖୁନୁ କେତେ ବାଟ ହେଲାଣି। ହଁ ମ ଭାଇ, କିଲୋ ଏତେ ଦିନ ହେଲାଣି ଆମ ସରକାର ଲୋକଙ୍କୁ ମାଗଣା ଦେଇ ଦେଇକି ଖୁଏଇ ଖୁଏଇକି ଯୋଉ ଅଳସୁଆ କରିଦେଇଥିଲେ, ନିନ୍ଦୁକମାନେ ସବୁ ବିଭିନ୍ନ କଥା କହିଲେ। ଲାଗୁଛି ସେଇ ଯୋଗୁଁ ବୋଧେ ସରକାର ଏବେ ଚଲେଇ ଚଲେଇକି ଲୋକମାନଙ୍କୁ ଏକ୍ସରସାଇଜ କରେଇବାକୁ ଚାହୁଁଛନ୍ତି। ଆଉ
ବୁଢ଼ା ଲୋକ ଯିଏ, ବୁଢ଼ୀ ଲୋକ, ସେ କେମିତି ଆସିବ ବୁଲି ବୁଲିକି?
ଏଇ ମ, ଇଏ ଭଉଣୀ କହିଲେଣି ଯିଏ ବୁଢ଼ୀ ଲୋକ ସିଏ କେମିତି ଯିବେ? ନା ମ, ବୁଢ଼ୀ ଲୋକଙ୍କୁ କିଏ କହୁଛି ପଦାକୁ ବାହାରିବାକୁ କହିଲ? ସିଏ ଘରେ ଶୁଅନ୍ତୁ, ଭୋଟ ବେଳେ ବାହାରିବେ ନା ଆଉ। ଏବେ କାହିଁକି ବାହାରୁଛନ୍ତି? ମଉସା କ'ଣ କହିଲେଣି ଶୁଣ।
ଫ୍ୟାନ୍ ତ ନାହିଁ, ସବୁ କହୁଛନ୍ତି କ'ଣ ଏତେ ବଡ଼ ଷ୍ଟାଣ୍ଡ ହେଲା, ଗୋଟେ ଫ୍ୟାନ୍ଟେ ନାହିଁ।
ହଁ ମୋ ମଉସା, ତମେ ଆଉ ଏତେ ଫ୍ୟାନ୍ ଖୋଜନି କି ଏଠି ସରକାର କ'ଣ କମ ପବନ କରୁଛନ୍ତି ଯେ ତମକୁ ଆହୁରି ପବନ ଦରକାର ପଡୁଛି? ଆଉ ରହିଲା ପାଣି କଥା, କିରେ ବର୍ଷା ଦିନେ ତମର କ'ଣ ପାଣି ଦରକାର? ଏତେ କମ ପିଉନ। ପିଇଲେ ଫେଣେ ମୁତିକି ଏଠି ସେଠି ଭସେଇବ, ସେଟା ପୁଣି ଗନ୍ଧ ହବ ନା ନାହିଁ? ସହଜେ ତ ବାଦାମ ବାଡ଼ିଟାକୁ ଯାହା କରିଥିଲ, ଲାଗୁଛି ସେଇ ଯୋଗୁଁ ବୋଧେ ଏଠି ସରକାର ପାଣି ସପ୍ଲାଇଟା ଦେଇନାହାନ୍ତି ଆଉ।
ଏଟା 5T ପାଣି, ଏଟା ପାଣ୍ଡିଆନ ସାରଙ୍କର ପାଣି। ଏଇଟା 5T, ଲୋକ ଆସିବେ, ନଳକୁ ପାଟିରେ ପୁରେଇବେ, ଯିବେ।
କ'ଣ ନ କହିଲ?
ସତରେ ଏଇଟା ସରକାରଙ୍କର ଦୂରଦୃଷ୍ଟି। ଆଉ ନା ଆମ ଦୂର କଥା ଛାଡ଼, ଏ ପାଖରେ ଜଣେ ବସ୍ ଷ୍ଟାଫ୍ ଭାଇ କ'ଣ କହିଲେନି ସେଇଟା ଟିକେ ଶୁଣ।
କାଲି ଦିନ ଯାକ ମୁଁ ଟୋଟାଲି ଖାଇନି, ଉପାସରେ ଯାଇକି ଘରକୁ ଯାଇକି ପୁଣି ରାତିରେ ଖାଇଲି।
କ'ଣ ଦିନ ଯାକ ଖାଇନା? ଆଲୋ, ଏଠି ପା ଏତେ କୋଟି ଟଙ୍କାର ଆହାର କେନ୍ଦ୍ରଟା ହେଲା, ସେଠି ଖାଇଲନି? ନା ମୋ ଭାଇ, ସେଠି ବି କାଳେ ସଫିସିଏଣ୍ଟ ନାହିଁ। ସତରେ ନାରାୟଣ, ଏସବୁ ଶୁଣିକି ଲାଗିଲାଣି ଏଠି ଆରମ୍ଭ ନ ହଉଣୁ ସମସ୍ୟାର ଲିଷ୍ଟ ଲମ୍ବିଗଲାଣି। ନା ନା ନା, ଯଦି ସତରେ ଏତେ ନାହିଁ ତାହେଲେ ଉଦ୍ଘାଟନ କଲ କାହିଁ? ସବୁ ସରିଥିଲେ କରିଥିଲେ ହେଇନଥାନ୍ତା? ଏଣେ କହିଲ କିଏ ଦେଖୁଛ ସିଆଡ଼େ ମୋଦି ସରକାର ବିଶ୍ୱକର୍ମା ଯୋଜନା, ମହିଳା ଆରକ୍ଷଣ ବିଲ୍ ଦେଇକି ମାଇଲେଜ ନେଇଗଲେଣି। ଆମେ ଉଦ୍ଘାଟନ ନ କରି ବସିଲେ ଆଉ ହବ କି? ତେଣିକି ପଛେ ଉଦ୍ଘାଟନ ହେଇଯାଉ, ସମସ୍ୟା ଯେତେ ଥାଉ। ହଇରେ ନାରାୟଣ, ଆଲୋ ଆମକୁ ଲାଗିଲାଣି ୟା ଅବସ୍ଥା ପୁରୀର ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ ଭଳିଆ ହବନି ତ? ଭାଇ, ସେ କଥା ତ ଆମେ ଜାଣିନୁ, ହେଲେ ଇଏ ଭାଇ କ'ଣ କହିଲେଣି ଟିକେ ଶୁଣିଲେ।
ସବୁ ତ ସୁବିଧା କହୁଛନ୍ତି, ଦେଖିଲା ବେଳକୁ ପାଣି ବି ନାହିଁ, ସବୁ ତ ଅସୁବିଧା। ପୁରୁଣା ବସଷ୍ଟାଣ୍ଡ ଠିକ୍ ଥିଲା ଆଜ୍ଞା, ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
କ'ଣ? ନା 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 ନା, ଏଗୁଡ଼ା ଶୁଣି ହବନି, ବ୍ରେକ୍ ନେଇଯିବା ଚାଲ, ଭଲ ହବ। ହସ କଥା, ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ଜଣେ ନବବିବାହିତ ଯୁବକଙ୍କର ମୃତ୍ୟୁ ହେଇଗଲା। ତାଙ୍କର ଜଣେ ସାଙ୍ଗ ତାଙ୍କ ପତ୍ନୀଙ୍କ ପାଖକୁ ଆସି କହିଲା, ଏକ୍ସକ୍ୟୁଜ୍ ମି, ବିକାଶର ମୃତ୍ୟୁରେ ମୁଁ ବହୁତ ଦୁଃଖିତ। କହିବାକୁ ମୋତେ ବଡ଼ କଷ୍ଟ ଲାଗୁଛି, ତଥାପି କହୁଛି, ମୁଁ ବିକାଶର ଜାଗା ନେଇପାରିବି କି? ଏକଥା ଶୁଣିକି ବିକାଶର ସ୍ତ୍ରୀ କହିଲା, ହେ ଭଗବାନ, ସେ କଥା ମୋତେ ପଚାରିଲେ ମୁଁ କେମିତି କହିବି? ବରଂ ମଶାଣି ଜଗୁଥିବା ସେ ବୁଢ଼ାକୁ ଯାଇକି ପଚାର, ବିକାଶ ପାଖରେ ଥିବା ସେ ଜାଗାଟା ଖାଲି ଅଛି ନା ଫିଲ୍ଅପ୍ ହେଇଗଲାଣି। କାରଣ ଆମେ କାମ ସାରିକି ଆଇଲା ପରେ ଆଉ ଗୋଟେ ଶବ ତ ସେଇ ବାଟେ ଯାଉଥିଲା। ଓହୋ, ସତରେ ନାରାୟଣ, ପାଗଟା ଯାହା ହେଇଛି ନା, ଖାଲି ଅଫିସରୁ ଛୁଟି ନେଇକି ଘରେ ସ୍କ୍ରିନ୍ ଫ୍ରିନ୍ ଟାଣି ଦେଇକି ଶୋଇବା କଥା। ଆଲୋ, ଶୋଇବା କଥା କୋଉ କୋଉ କ'ଣ ତାଳି ଶୁଭିଲାଣି? ଆମ ସଜେସନ୍ କାହା ମନକୁ ପାଇଗଲା କିରେ ନାରାୟଣ? ନା ଆମ ଭାଇ, ତାଳି ତମ ପାଇଁ ନୁହଁ, ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଇଁ ତାଳି। ଆଲୋ, କ'ଣ ଚାଲିଛି କି ଏଠି? ବନ୍ଧୁ, ଏଠି ଆମ କେନ୍ଦ୍ର ସରକାରଙ୍କର ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଚାଲିଛି। ମୋଦିଜୀଙ୍କର ଦିଲ୍ଲୀରୁ ସଭାଟା ବାଲେଶ୍ୱରରେ ଭିଡ଼ିଓ କନଫରେନ୍ସିଂରେ ଦେଖାଯାଉଛି। ମଲାଜା, ସତରେ ଶୋଇବା କଥା କହିକି ତମେ ଆମକୁ ଏଠି ଆଣି ପୁରେଇ ଦେଲଣି। ଆଉ ମଣିଷ ଶୋଇବ କ'ଣ ଯେ? ନା ମୋ ଭାଇ, ତମେ ତାହେଲେ ଶୋଇ ଜାଣିନ ଆଉ। କିଲୋ, ଏମିତି ଜାଗାରେ କେମିତି ଶୋଇ ହୁଏ ସେ କଥା ସାର୍ଙ୍କଠୁ ଶିଖିବ ନା ଆଉ। ଶିଖ ଶିଖ ଶିଖ। ଆଲୋ ହେ, ଇଏ ପା ଆମ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଭାଇ। ଇଲୋ ଦେଖ ମ ଭାଇ, କ'ଣ ଚପଲ ଫପଲ ଖୋଲିକି ପୁରା ଶୋଇଗଲେଣି। କହିଲେ ନାରାୟଣ, ଆଲୋ ଇଏ ଭୁଲି ବାଲି ଗଲେ କି 5 ବର୍ଷିଆ ପରୀକ୍ଷାଟା ଆଉ ଅଳ୍ପ ଦିନ ରହିଲା ବୋଲି? ଭାଇ, ଆଉ ପରୀକ୍ଷା ଛାଡ଼ ହଉ, ଇଏ ପା କ୍ଲାସରୁ ଶୋଇଲେଣି। ଆ କହୁନ କିଲୋ, ସିଆଡ଼େ ଖୋଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଷଣ ଦଉଛନ୍ତି ଭିଡ଼ିଓ କନଫରେନ୍ସିଂରେ, ଏଠି ବିଧାୟକ ଶୋଇ ପଇଲେଣି।
मित्रों, $5 ट्रिलियन इकोनॉमी बनाना है।
ହେଇ ମ ଶୁଣ, ଧର୍ମେନ୍ଦ୍ର ବାବୁ ପୁଣି ଇକୋନୋମିକ ବଢ଼େଇବା କଥା କହୁଛନ୍ତି, ହେଲେ ସୁକାନ୍ତ ଭାଇ ନିଦ ବଢ଼େଇ ଚାଲିଛନ୍ତି। ହଁ ମ, ତାଙ୍କର ଇକୋନୋମିକ କ'ଣ ଦରକାର ଯେ? ତା ଛଡ଼ା ବିଶ୍ୱକର୍ମାରୁ ତାଙ୍କୁ କ'ଣ ମିଳିବ ଯେ ସେ ଶୁଣିବେ କହୁନ? ତାଙ୍କର ତ ଟିକେଟରେ ମତଲବ। କିଲୋ ହେଇ, ଟିକଟ କଥା କହୁ କହୁ ସୁକାନ୍ତ ଭାଇଙ୍କ ନିଦ ଭାଙ୍ଗିଗଲା ନା କ'ଣ? ଦେଖି ଦେଖି ଦେଖି, ଆଉ ଦେଖୁନାହାନ୍ତି, ଆଖି ପାଖି ଖୋଲିକି ବସି ପଇଲେଣି। ହଁ ରେ ଭାଇ, ଟିକଟ ଜିନିଷଟା ବା ସେଇଭଳିଆ, ଯିଏ ଶୁଣିବ ତା ନିଦ ଭାଙ୍ଗିଯିବ। ନା ମ, ଇଏ 2 ମିନିଟ୍ ହେଇନାହିଁ, ଫେଣ ନିଦ ମାଡ଼ି ଆଇଲାଣି ଦେଖୁନ। ସତରେ ଆମେ ଯାହା ଦେଖୁଛୁ, ୟାଙ୍କ ନିଦଟା ପୁରା ଓଡ଼ିଶାର ଲଘୁଚାପ ଭଳିଆ। ଆଉ ନୁହଁ କିଲୋ, ଆମର ଏଠି ପ୍ରତି 8-15 ଦିନ ଥରେ ଲେଖା ଲଘୁଚାପ ହେଲା ଭଳିଆ ଇଏ ପ୍ରତି ମିନିଟ୍ରେ 2 ମିନିଟ୍ରେ ୟାଙ୍କ ଆଖି ପଡ଼ିଯାଉଛି। ଅବଶ୍ୟ ମଝିରେ ମଝିରେ ଭାଇ ଆମର ନିଦ ସହ ଲଢ଼େଇ କରିକି ତାକୁ ଭାଙ୍ଗିବାକୁ ଚେଷ୍ଟା ଚଲେଇଛନ୍ତି, ହେଲେ କ'ଣ ହବ ଆଜ୍ଞା, ଟିକେ କୁଣ୍ଡେଇ କାଣ୍ଡେଇ ହେଉଛନ୍ତି, ଟିକେ ରୁମାଲରେ ପୋଛି ପାଛି ହେଇଯାଉଛନ୍ତି, ତାପରେ ଫେଣେ ଶୋଇପଡ଼ୁଛନ୍ତି। ହେଇ ମ, ଆହୁରି ଦେଖ, ଭାଇ ପୁଣି ମଝିରେ ମଝିରେ ଉଠି ପଡ଼ିକି ୟାଙ୍କ ଫୋନକୁ ଟିକେ ଦେଖି ପକଉଛନ୍ତି, ଏପଟକୁ ସେପଟକୁ ଟିକେ ଉଣ୍ଡି ପକଉଛନ୍ତି। ଲାଗୁଛି ଦେଖୁଛନ୍ତି ବୋଧେ ମୋ ଭଳିଆ ଆଉ କିଏ ସବୁ ଶୋଇଛନ୍ତି ନା ନାହିଁ। ନା ମୋ ଭାଇ, ଆଉ କେହି ନୁହଁ, ଆପଣ ହିଁ ସିଙ୍ଗଲ ପିସ୍ ସୁଆଳି। ସତରେ ଭାଇ, ଲାଗୁଛି କେହି ବୋଧେ ବଡ଼ ଗାଇଡ୍ କଲା ବାଲା ମାନେ ଜଗିଲା ବାଲା ପାଖରେ ନାହାନ୍ତି। ଆଉ କ'ଣ ନା ନାହାନ୍ତି କ'ଣ କହୁଛ? ଦେଖୁନାହାନ୍ତି, ଆମ ସାଂସଦ ପତାନା ଏପଟରେ ଅଛନ୍ତି, ପୁଣି ଆଗ ଧାଡ଼ିରେ ବଇଛନ୍ତି। ହେ ଭାଇ, ତାମାନେ ପତାନାଙ୍କ ପାଖରେ ବସିକି ଇଏ ଏମିତିଆ କାମ କରୁଛନ୍ତି। ଆଲୋ ହେ, ଦେଖନି ଦେଖନି, ନନା ବି କ'ଣ ଶୋଇପଇଲେ କି? ନା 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 ନା, ରକ୍ଷା, କାଗଜଟା ମୁହଁ ଆଗରେ ଦେଇଥିଲେ। କ'ଣ କହିଲେ ନାରାୟଣ? ସୁକାନ୍ତ ଭାଇ ଆମର ବିଧାୟକ ହେଇକି ଏମିତି ଘୁମେଇଲେ ସିଆଡ଼େ ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ମିସ୍ କରିଯିବେନି? ହଁ ମ, ମିସ୍ କଲେ କରିବେ। କ'ଣ କହିଲେ? ଯୋଜନାଟା ଇଲେକ୍ସନ ପ୍ରଚାର ବେଳେ କାମ ଦେବନି? ନା ମୋ ଭାଇ, ସିଏ ଗ୍ୟାରେଣ୍ଟି ବି କ'ଣ ଅଛି? କାହିଁକି ନା ତମେ ଗୋଟେ ଯୋଜନା ନେଇକି ଗଲା ବେଳକୁ ସିଆଡ଼ୁ ବିଜେଡ଼ି ଚାରି ଛଅଟା ନୂଆ ଯୋଜନା ଆଉ ତା ସହିତ ଟିଫିନ ପୁଡ଼ିଆ ଦେଇକି ହାତେଇ ନେଇଥିବ ଭୋଟରକୁ ନା। ଆଉ ଲାଗୁଛି ସେଇ ଚିନ୍ତା କରି କରିକି ଭାଇ ଆମର ଶୋଇ ପଡ଼ୁଛନ୍ତି। ଆଉ ହଉ ଭାଇ, ସିଏ ତାଙ୍କର ଶୁଅନ୍ତୁ, ଆମେ ଚାଲନ୍ତୁ ଏଇଠି ଆଜି ପାଇଁ ଆମ କାର୍ଯ୍ୟକ୍ରମକୁ ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।